ଶୁଭଲକ୍ଷ୍ମୀ, ଆପଣଙ୍କୁ congratulation.
Thank you so much, sir.
ଆପଣଙ୍କ ବୟସ ମାତ୍ର 23।
ଆଜ୍ଞା।
23 ବର୍ଷ ବୟସରେ ଓପିଏସସି କ୍ରାକ୍ କରିବା, ସେ ପୁଣି 34 ନମ୍ବର ର୍ୟାଙ୍କରେ, ଏ କେମିତି ସମ୍ଭବ ହୋଇଥିଲା?
ସାର୍, ଏଇଟା ପ୍ରଥମତଃ ଭଗବାନଙ୍କ ଆଶୀର୍ବାଦ କହିବାକୁ ଗଲେ। ମୁଁ ସବୁବେଳେ ଯେତେବେଳେ ବି ଡିମୋଟିଭେଟ୍ ହେଇଯାଏ, ମୁଁ ଆଗେ ଭଗବାନଙ୍କ ଆଶ୍ରିତ ନିଏ ଆଉ ବହୁତ ସାରା ଠାକୁରଙ୍କର ବାଣୀ ବି ଶୁଣେ କି ନିଜକୁ ମୋଟିଭେଟ୍ ରଖିବା ପାଇଁ। ସେକେଣ୍ଡ ସାର୍, ବାପା ମାଙ୍କର ଏନକରେଜମେଣ୍ଟ ଆଉ ସାଙ୍ଗମାନଙ୍କର ବି ଏନକରେଜମେଣ୍ଟ କି ଯୋଉ ପଏଣ୍ଟରେ ମୁଁ ଗିଭ୍ ଅପ୍ କରିଦିଏ କି ନାଇଁ, ଆଉ ହେଇପାରିବନି, କାହିଁକିନା ବହୁତ ସବଜେକ୍ଟ ସାର୍, ଖାଲି ୱାର୍ଲଡର ଆଉ ଇଣ୍ଡିଆର ନୁହଁ, ଓପିଏସସି ମାନେ ଓଡ଼ିଶା ବିଷୟରେ ବି ମୋତେ ଇନଡେପ୍ଥ ଷ୍ଟଡି କରିବାକୁ ପଡ଼ିବ। ତ ତା ସହିତ କରେଣ୍ଟ ଆଫେୟାର୍ସ, ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଦେଖିବାକୁ ପଡ଼ିବ। ତ ସାର୍, ଗୋଟେ ପଏଣ୍ଟରେ ଗିଭ୍ ଅପ୍ ବି ମୁଁ କରିଦେଇଥିଲି କି ମୁଁ ଆଉ ଦେବିନି ବୋଲି, ଏକ୍ଜାମ୍ ଦେବିନି, ମୋ ଦ୍ୱାରା ଆଉ ହେଇପାରିବନି, କାହିଁକିନା ମୋ ଠାରୁ ବି ଆହୁରି ବ୍ରିଲିଏଣ୍ଟ ଛୁଆ ଅଛନ୍ତି, ତ ମୁଁ ତାଙ୍କ ସାମ୍ନାରେ କ'ଣ? ତ ସେମାନେ ମୋର ଆହୁରି ମୋଟିଭେଟ୍ କରିଛନ୍ତି। ତା ସହିତ ସାର୍, ମୁଁ 2022ରୁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍। ତ ସାର୍, କହିବାକୁ ଗଲେ ଏଇଟା କନସିଷ୍ଟେଣ୍ଟ ପ୍ରିପାରେସନ୍ ଗୋଟେ ରହିଛି। ତ ଏଇ ଜର୍ଣ୍ଣି ମାନେ କେବଳ ମୋର ନଥିଲା, ସମସ୍ତଙ୍କର ଗୋଟେ କମ୍ବିନେସନ୍ ଜର୍ଣ୍ଣି କହିବାକୁ ଗଲେ ରହିଛି।
ଆପଣ ଏବେ ଯୋଉ କହିଲେ କି ଗୋଟେ ଏମିତି ସମୟ ଆସିଥିଲା, ଆପଣଙ୍କୁ ବହୁତ ନକାରାତ୍ମକ ଭାବନା ଆସିଥିଲା, ଆପଣ ଗିଭ୍ ଅପ୍ କରିବାକୁ ଚାହୁଁଥିଲେ, ସେ ସମୟଟା କେମିତି ଥିଲା ଆପଣଙ୍କର?
ସାର୍, ବହୁତ କଷ୍ଟଦାୟକ ଥିଲା, କାହିଁକି ନା ସାର୍, ବହୁତ ସାରା ଏମିତି ବି ମାନେ ଲୋକ ଥିଲେ କି ଡିମୋଟିଭେଟ୍ କରିଥିଲେ କି ମାନେ ଆଉ ଏମିତି ସାର୍, ଗୋଟେ ଜିନିଷ ଆଚିଭମେଣ୍ଟ କରିବାକୁ ହେଲେ ବହୁତ ସାରା ଆସିବେ ଡିମୋଟିଭେଟ୍ କରିବା ପାଇଁ, ଡିମୋରାଲାଇଜ କରିବା ପାଇଁ। ଆଉ ନିଜେ ବି ଡିମୋଟିଭେଟ୍ ଗୋଟେ ପଏଣ୍ଟରେ ହେଇଯିବ କି କିଏ କିଏ ଥର୍ଡ ଆଟେମ୍ପ୍ଟରେ ପାଉଛନ୍ତି, କିଏ କିଏ ଫୋର୍ଥ ଆଟେମ୍ପ୍ଟରେ ପାଉଛନ୍ତି। ତାପରେ ମୁଁ ବାପା ମାଙ୍କର ଗୋଟାଏ ଝିଅ, ତ ଗୋଟେ ଫାଇନାନ୍ସିଆଲ ଷ୍ଟାବିଲିଟି ବି ଦରକାର। ମୁଁ ସେ ଭାବେ କି ମୁଁ କେତେ ଦିନ ବି ଘରେ ବସିବି, ପ୍ରିପାରେସନ କରିବି କି କ'ଣ କରିବି? ତାପରେ ଏତେ ଗୁଡ଼ା ସବଜେକ୍ଟ ଯେତେବେଳେ କଭର ଅପ୍ ନ ହେଇପାରେ, ଗୋଟେ ମୋର ଅପସନାଲ ଅଛି ସୋସିଓଲୋଜି, ମୁଁ ଯେତେ ବି ପଢିବାକୁ ଚେଷ୍ଟା କରୁଥିଲି, ଗୋଟେ ପଏଣ୍ଟ ମୋର ହଉନଥିଲା। ମୁଁ କ୍ୱେଶ୍ଚିନ୍ ବି ସଲ୍ଭ କରିପାରୁନଥିଲି, ମାନେ ସେ ଓପିଏସସି ର ହଉ, ୟୁପିଏସସି ର ହଉ, କ୍ୱେଶ୍ଚିନ୍ ସଲ୍ଭ କରୁନଥିଲି। ତ ମୁଁ ବହୁତ କାନ୍ଦୁଥିଲି ସେ ଟାଇମରେ। ତ ମମି ମତେ ବୁଝେଇବ କି ନାଇଁ, ସେମିତି ପ୍ରିପାରେସନ ଚଲେଇଥା, ଆଜି ହବନି କାଲି ହବ, କିନ୍ତୁ ଦିନେ ନା ଦିନେ ସେଟା ହବ ହିଁ। ତ ଆଜି ସାର୍, ସେଇ ଉତ୍ସାହ ଯୋଗୁଁ ଆଜି ମୁଁ ଏଇଠି ବସିଛି ସାର୍।
ନିଶ୍ଚିତ ଭାବରେ ଆପଣ ଯୋଉ ବୟସରେ ଓପିଏସସି କ୍ଲିୟର କରୁଛନ୍ତି, 23 ବର୍ଷ ବୟସରେ, ସାଧାରଣତଃ ଆମେ ଦେଖୁ ସେଇ ସମୟରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଇଭିନ୍ ଯଦି ମୁଁ ମୋ କଥା ବି କହିବି, ଆମେ ଯେ ସେଇ ସମୟରେ ଆମେ କ୍ୟାରିୟରରେ କଣ କରିବୁ ବି ଡିସାଇଡ କରିପାରୁନଥିଲୁ। ବଟ୍ ଆପଣ ସେଇ ବୟସରେ ଆପଣ ଓପିଏସସି କ୍ଲିୟର କରୁଛନ୍ତି, ଆଗକୁ ମଧ୍ୟ ଆହୁରି ଆଇଏଏସ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି। ତ ଏତେ କମ ବୟସରେ ଏସବୁ ସମ୍ଭବପର ହେଲା କେମିତି? ମାନେ କେବେଠୁ ପ୍ରିପାରେସନ ଷ୍ଟାର୍ଟ କରିଥିଲେ, କଣ ଗୋଟେ ଗୋଲ କେମିତି ସେଟ୍ କରିଥିଲେ, ଏ ବିଷୟରେ ଟିକେ କୁହନ୍ତୁ।
ମୁଁ ସାର୍ ଯେତେବେଳେ 10th pass out କଲି, ତ ସାର୍ ସେତେବେଳେ ମୁଁ ଭାବିଥିଲି କି ସାର୍, ମୁଁ ସତ କହିବାକୁ ଗଲେ ମୁଁ ୟୁପିଏସସି ଆଉ ଓପିଏସସି ର ଫୁଲ ଫର୍ମ ବି ଜାଣିନଥିଲି। ମୁଁ କେବଳ ଭାବିଥିଲି କି ନାଇଁ, ମତେ ଏ ଲାଇନରେ ଯିବାର ଅଛି, ସିଭିଲ ସର୍ଭିସ ଲାଇନରେ ଯିବାର ଅଛି। ତ ମୁଁ ବାବାଙ୍କୁ ଜଣେଇଥିଲି, ତ ବାବା କହିଲେ କି ଆଚ୍ଛା ହଉ, ଠିକ ଅଛି, ତ ଯଦି ସ୍ୱପ୍ନ ଅଛି ତାହେଲେ ତ ସାକାର କରିବାକୁ ହବ, କିଛି ନା କିଛି ଗୋଟେ ଗୋଲ ଆଉ ଆମ୍ବିସନ ରଖିବାର ଅଛି। ତ ସାର୍, ଯେତେବେଳେ ବି ମୋର ସବୁ ପିଲାମାନେ ସେଇ ଟାଇମରେ ନିଟ୍ ଜେଇ ପାଇଁ ପ୍ରିପାରେସନ କରୁଥିଲେ, ମୁଁ ସାର୍ ମତେ ବି ବହୁତ ସାରା କହିଲେ କି ନିଟ୍ ଆଉ ଜେଇ ପାଇଁ ବି ପ୍ରିପେୟାର କର, କିନ୍ତୁ ମୁଁ କହିଲି ନାହିଁ, ମତେ କେବଳ ସିଭିଲ ସର୍ଭିସ ହିଁ ଯିବାର ଅଛି। ତ ମୁଁ ମୋ ଗୋଲକୁ ପୁରା ଏକଦମ ଟାର୍ଗେଟ କରି ରଖିଥିଲି, ପୁରା ଷ୍ଟିକ୍ ହେଇକି ରହିଥିଲି ତା ସହିତ। ତାପରେ ଯେତେବେଳେ ଗ୍ରାଜୁଏସନ ଟାଇମ୍ ହେଇଥିଲା, ଫର୍ଷ୍ଟ ଇୟର ଗଲା, ତାପରେ ସେକେଣ୍ଡ ଇୟର ବେଳକୁ ମମି ମତେ ଆଡଭାଇସ୍ କଲା କି ଏବେଠାରୁ ଚାଲ କୋଚିଂ ନେଇଯା, କାହିଁକିନା କମ୍ପିଟିସନ ଧୀରେ ଧୀରେ ବଢି ଚାଲିଲାଣି ଆଉ ପିଲା ବି ବହୁତ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଏବେଠାରୁ ନେ। ମୁଁ କହିଲି କି ମମି, ଆଉ ଗ୍ରାଜୁଏସନ ଆଉ ଫେରେ ଇଏ ମୁଁ କୋପ ଅପ୍ କରିପାରିବି କି ନାହିଁ? ନା, ହେଇଯିବ, ନିଶ୍ଚିନ୍ତ ଭାବରେ ହେଇଯିବ, ଫେରେ ପିଲାମାନେ କରୁଛନ୍ତି, ତୁ ଚେଷ୍ଟା ତ କର ଗୋଟେ ଥର। ତ ମୁଁ 2022ରେ ମୁଁ ଷ୍ଟାର୍ଟ କଲି ମୋ ଜର୍ଣ୍ଣି ୟୁପିଏସସି କୁ, ଆଉ ଇଣ୍ଟିଗ୍ରେଟେଡ୍ ୟୁପିଏସସି ଆଉ ଓପିଏସସି ର ଜର୍ଣ୍ଣି ମୁଁ ଷ୍ଟାର୍ଟ କଲି।